ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟିଏ ରେସିପି, ସେଇଟା ହେଲା ଗାଜର ହାଲୁଆ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ରେସିପି ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗାଜରକୁ ଭଲସେ ଧୋଇକି ଏବେ ଗ୍ରେଟ୍ କରି ନେଉଛି। ତ ତାପରେ କଡ଼େଇ ବସେଇଲି। ତ କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ଟିକେ ଅମୁଲ ବଟର୍ ଦେଉଛି। ଅମୁଲ ବଟର୍ ଭଲସେ ମେଲ୍ଟ ହେଲା ପରେ ମୁଁ ସେଥିରେ 2ଟା ଗୁଜୁରାତିକୁ ପକାଉଛି। ତ ତାପରେ ଏବେ ଗ୍ରେଟ୍ କରି ରଖିଥିବା ଗାଜରକୁ ସେଥିରେ ପକାଉଛି ଆଉ ତାକୁ ଭଲସେ ଭାଜିବି। ଗାଜରରୁ ପାଣି ଅଂଶଟା ମରିଗଲା ପରେ ମୁଁ ସେଥିରେ ଏବେ କ୍ଷୀର ଆଡ଼୍ କରୁଛି। ମୁଁ ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି। ତ ତାକୁ ଭଲସେ ମିକ୍ସ କରିନେଲି। ତ ଏବେ ମୁଁ ଟିକେ ସେଥିରେ ଲୁଣ ପକାଉଛି। ତ ଆକୁ ଫୁଟିବା ପାଇଁ ଛାଡ଼ିଦେଲି। ତ ଏବେ ମୁଁ କ'ଣ କଲି ନା, ସେଥିରେ ଅମୁଲ ପାଉଡ଼ର ମୁଁ ଏଥିରେ 4 ଚାମଚ ନେଇକି ତ ସେଥିରେ ଉଷୁମ ପାଣି ଦେଇକି ତ ତାକୁ ଭଲସେ ଫେଣ୍ଟି ଦେଲି। ଆଉ ଏଇ ଅମୁଲ ମାନେ ଏଇ ଯେଉଁ ଅମୁଲର ଏଇଟା ବନେଇଛି, ତ ସେଇଟା ମୁଁ ସେଇଥିରେ ପୁଣି ଏବେ ପକାଇଦେଲି। ତ ଏବେ ମୁଁ ସେଥିରେ ଚିନି ଆଡ଼୍ କରୁଛି। ତ ଏବେ ଫାଇନାଲି ଆମର ରେଡ଼ି ହେଇଯାଇଛି ଗାଜର ହାଲୁଆ। ଆଉ ପ୍ଲିଜ୍ ଆପଣମାନେ ଏଇ ରେସିପି ଟିକେ ଘରେ ଟ୍ରାଏ କରନ୍ତୁ। ଆଉ ମୁଁ ତ ଏଇ ଟାଇପ୍ର ଗାଜର ହାଲୁଆ ବନାଏ, ଆପଣ କେମିତି କ'ଣ ବନାଉଥିବେ ମୁଁ ଜାଣିନି। ତ ଏଇ ରେସିପି ଟିକେ ଥରେ ଟ୍ରାଏ କରନ୍ତୁ, ତ ବଢ଼ିଆ ଟେଷ୍ଟି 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 ଲାଗୁଥିଲା। ତ ରହିଲି ସାଙ୍ଗମାନେ, ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ।